ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା। ଶାଶୁ ସୁକାନ୍ତି ଜେନାଙ୍କ ପରେ ବ୍ଲକ ଅଧକ୍ଷା ଆସନରେ ବୋହୂ ସସ୍ମିତା ଜେନା। ଜଣେ ପ୍ରାର୍ଥୀ ଅନୁପସ୍ଥିତ ରହିଥିବା ବେଳେ ଅନ୍ୟ କୌଣସି ଦଳ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ସସ୍ମିତା ଜେନା ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ଜେନା ଦେବଭୂଇଁ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ି ସର୍ବାଧିକ 2202 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ।
ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ ଏବଂ ଆମ ନବନିର୍ବାଚିତ ସମସ୍ତ ସମିତି ସଭ୍ୟ ଭାଇମାନେ ଏବଂ ସମିତି ସଭ୍ୟ ଆମର ଭଉଣୀମାନେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବୁ ଏବଂ ଲୋକମାନେ ଆମକୁ ଯେଉଁ ଆଶା ଆକାଂକ୍ଷା ନେଇକି ଆମକୁ ଏତେ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଆମେ ସମସ୍ତେ ମିଳିମିଶି କିଭଳି ସେମାନଙ୍କର ପ୍ରିୟ ଭାଜନ ହେଇପାରିବୁ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବୁ। ଆମର ପ୍ରିୟ ସରକାର ଯାହା ଆମର ଲୋକାଭିମୁଖ କାର୍ଯ୍ୟକ୍ରମ ବା ଯୋଜନା ଯାହା କରିଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନଙ୍କର ସେବା ହିଁ ଆମେ ଯାଇ କରିବୁ।
ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।